ଚିକୁ ଆଉ ତା ଫ୍ୟାମିଲି ପିକନିକ୍ ଯିବା ପାଇଁ ପ୍ଲାନିଂ କଲେ।
ବାପା, ଆମେ ଗୋଟେ ଭଲ ଜାଗା ବୁଲିଯିବା ଆଉ 2 ଦିନ ସେଠି ହୋଟେଲରେ ରହିବା।
ଆରେ ଚିକୁ, ଆମେ କ'ଣ ଏତେ ଦିନ ରହିପାରିବା? ମୋର ଇଆଡ଼େ କେତେ କାମ। ଆରେ ସବୁବେଳେ କ'ଣ ଗୋଟେ କାମ କାମ ହଉଛୁ? ଦିନେ 2 ଦିନ ରହି ବୁଲି ଆସିଲେ ଟିକେ ମନ ଖୁସି ଲାଗିବ ନା।
ହଁ ବାପା, ଆମେ 2 ଦିନ ହୋଟେଲରେ ରହି ସବୁ ଜାଗା ବୁଲିକି ଆସିବା।
ହଉ ହେଲା, ଆମେ 2 ଦିନ ନୁହେଁ, ଗୋଟେ ଦିନ ରହି ବୁଲିକି ପଳେଇ ଆସିବା। ତା ପରଦିନ ସମସ୍ତେ ବାହାରିଗଲେ ପିକନିକ୍ କରିବା ପାଇଁ। ସେମାନେ ଗୋଟେ ହୋଟେଲ ବି ବୁକ୍ କଲେ। ସେ ହୋଟେଲଟା ଟିକେ ସୁନସାନ ଏରିଆରେ ଥିଲା। ଆଜି ମୁଁ ବହୁତ ଥକି ଗଲିଣି, ଚାଲ ଯିବା ହୋଟେଲକୁ, ମୁଁ ଟିକେ ବିଶ୍ରାମ କରିବି। ହଉ ବାପା, ଚାଲ ଯିବା, ଏମିତିରେ ବି ରାତି ହୋଇଗଲାଣି।
ଆରେ ବାহ, ବହୁତ ସୁନ୍ଦର ହୋଟେଲ ହୋଇଛି।
ହଉ ଚିକୁ, ତୁ ଆଉ ଦୁଷ୍ଟାମି ନ କରି ଯା ଶୋଇପଡ଼ିବୁ।
ବାପା, ମୁଁ ଆଜି ଜେଜେଙ୍କ ରୁମରେ ଶୋଇପଡ଼ିବି।
ଆରେ କ'ଣ ପାଇଁ? ତୁ ତାଙ୍କ ପାଖରେ ରହିଲେ ତାଙ୍କୁ ଶୋଇଦବୁନି, ସେ ବହୁତ ଥକି ଯାଇଛନ୍ତି। ହଉ ହେଲା, ନାତିଆ କହୁଛି ଯଦି ସେ ମୋ ପାଖରେ ଶୋଇପଡ଼ୁ। ଏମିତି କହି ସମସ୍ତେ ନିଜ ନିଜ ରୁମକୁ ଶୋଇବାକୁ ଚାଲିଗଲେ। ଠିକ୍ ରାତି 2ଟା ବେଳେ କେହି ଜଣେ ଜେଜେ ଶୋଇଥିବା ରୁମର କବାଟକୁ ଜୋର ଜୋରରେ ବାଡ଼େଇଲା। ଆରେ ଏତେ ରାତିରେ କିଏ କବାଟ ବାଡ଼ଉଛି? ଜେଜେ ଯାଇ କବାଟ ଖୋଲିଲା ବେଳକୁ ଦେଖିଲେ ଗୋଟେ ଅତୃପ୍ତ ଆତ୍ମା ସେଠି ଛିଡ଼ା ହୋଇଛି। ଜେଜେ ଟିକେ ଡରିଗଲେ ଆଉ ରୁମକୁ ଆସିଗଲେ। ଚିକୁ ଶୋଇପଡ଼ିଥାଏ। ଜେଜେ କ'ଣ କରିବେ କିଛି ବୁଝିପାରିଲେ ନାହିଁ। ଏହା ବୋଧେ ଗୋଟେ ମନର ଭୟ, ଏହା ଭାବି ସେ ଶୋଇପଡ଼ିଲେ। ସେ ଭୂତଟି ଯାଇ ଚିକୁର ବାପା ଆଉ ମା ଶୋଇଥିବା ରୁମକୁ ଜୋର ଜୋରରେ ବାଡ଼େଇଲା। ଚିକୁର ବାପା ଆସି କବାଟ ଖୋଲି ଦେଖିଲା ବେଳକୁ ସେ ଆତ୍ମାଟି ଚାଲି ଚାଲି ଯାଉଥିଲା। ସେ ବହୁତ ଜୋରରେ ଡରିଗଲେ ଆଉ ଚିତ୍କାର କଲେ। ଚିକୁର ଜେଜେ ଆରପଟ ରୁମରୁ ଆସିଗଲେ। ସମସ୍ତେ ଯାଇ ହୋଟେଲର ରିସେପସନରେ ପହଞ୍ଚିଗଲେ। ରିସେପସନରେ କେହି ନଥିଲେ। ସେମାନେ ଆହୁରି ଡରିବାକୁ ଲାଗିଲେ। ସେଇଠି ଖାଲି ଅଜୀବ ଅଜୀବ ଶବ୍ଦ ଶୁଭୁଥାଏ। ଶୁଣେ ପୁଅ, ମୋତେ କାହିଁ ଏ ଜାଗା ଠିକ୍ ଲାଗୁନି, ଆମେ ଚାଲେ ପଳେଇ ଯିବା। ନା ବାପା, ଏତେ ରାତିରେ ଆମେ କୁଆଡ଼େ ଯିବା? ମୋତେ କାହିଁ ଟିକେ ସନ୍ଦେହ ଲାଗୁଛି। ମୋତେ ଲାଗୁଛି କେହି ଜଣେ ଆମକୁ ଡରେଇବାକୁ ଚେଷ୍ଟା କରୁଛି। ମୁଁ ଏବେ ପୋଲିସକୁ ଫୋନ୍ କରୁଛି, ତମେମାନେ ଚୁପଚାପ ହୋଇକି ରୁହ। କିଛି ସମୟ ପରେ ହୋଟେଲରେ ପୋଲିସ ଆସି ପହଞ୍ଚିଗଲେ। ସେମାନେ ସେ ରିସେପସନରେ ହିଁ ଥାଆନ୍ତି। ପୋଲିସ ହୋଟେଲର ସବୁ ଜାଗା ଖୋଜିଲେ। ଦେଖିଲେ ଜଣେ ଲୋକ ଭୂତ ଡ୍ରେସ୍ ପିନ୍ଧି ବସିଛି। ତାକୁ ପୋଲିସ ଧରିନେଲେ ଆଉ ପଚରା ଉଚରା କଲେ। ଆଜ୍ଞା, ମୁଁ ଏ ହୋଟେଲରେ କାମ କରେ ଆଉ ଭୂତ ହୋଇ ରାତିରେ ସମସ୍ତଙ୍କୁ ଡରାଏ। ସେମାନେ ଡରି ତାଙ୍କ ସାମାନ ଛାଡ଼ି ଚାଲିଯାଆନ୍ତି। ମୁଁ ତାଙ୍କ ସାମାନ ବିକ୍ରି କରି କିଛି ପଇସା ରୋଜଗାର କରେ। ପୋଲିସ ସେ ଲୋକକୁ ଆରେଷ୍ଟ କରି ଥାନାକୁ ନେଇଗଲା। ଚିକୁର ବାପାର ସାହସ ପାଇଁ ସେ ନକଲି ଭୂତ ଧରାହେଲା ଆଉ ସେମାନେ ଖୁସି ଖୁସିରେ ପିକନିକ୍ ସାରି ଘରକୁ ଫେରିଲେ।